ଏ କଦଳୀ ପତ୍ର ଦେଖିଲେ ଲୋଭ ଲାଗୁନି?
ମୁଁ ରୋଷେଇ ଘରେ ଅନେଇ ଦେଇ ଆଇଲି ସ୍ୱାଦିଷ୍ଟ।
ଏ ଉପମା। ଆଉ ଏଇଠି ପୂଜା ଜିନିଷଟା, ପୂଜା ଭୋଗଟା ସେଇଟା ପୂଜି ଦେଇଛି। ଏଇଠି ବାଇଗଣ ଗୁଡ଼ା ଛାଣିଦେବା, ତାପରେ ଦହି ବାଇଗଣଟା ବନେଇବା, ଦେନ୍ ପୂଜା କରିବା ମାଆଙ୍କ ପାଖରେ। ଆଉ
ଏହା ଶୁଣି ପଦ୍ମାଳୟା କହନ୍ତି ସଧୀରେ, ଶୁଣ ସାଧ ବାଣୀ ବ୍ରତ ହୁଏ ବିଧିରେ।
Hi friends, welcome back to our channel. ତ ଆଜି ହେଉଛି ମାର୍ଗଶିର ମାସ ଶେଷ ପାଳି ମାଣବସା। ତ ସେଥିପାଇଁ ସବୁ ପ୍ରିପାରେସନ୍ ଚାଲିଛି। ତ ଆମେ ଦୁଇ ଯା ଆଜି ରାତି ୩ଟାରୁ ଉଠିକି ଆମର କାମଧନ୍ଦାରେ ଲାଗି ପଡ଼ିଛୁ। ତ ଗାଧେଇ ପାଧେଇକି ଏଠି ଅଳତା ଲଗେଇଦେଲେ ନାନୀ ମୋତେ। ଦେନ୍ ଆମେ ଏବେ ଯିବା। ଏସବୁ ମୁଁ କାକରରେ ରଖିଥିଲି ତାକି ଏଗୁଡ଼ା ଟିକେ ଫ୍ରେଶ୍ ରହିବ ବୋଲି। ଫ୍ରିଜ୍ରେ ଆଉ କ'ଣ ରଖିବି, କାକରରେ ରଖିବାଟା ବଢ଼ିଆ ନା। ତାକୁ ଚାଲନ୍ତୁ ନେଇକି ଯିବା ଏବେ ପୂଜା ଜାଗାକୁ, ସେଠି ସବୁ ଯୋଗାଡ଼ି ଦେବା, ତାପରେ ପୂଜା ବସେଇଦେବା, ଦେନ୍ ଯାହା ସବୁ ପିଠାପଣା କରିବା କଥା କରିବା। ତ ଏବେ ବର୍ତ୍ତମାନ ସବୁ ଯୋଗଡ଼ା ଯୋଗଡ଼ି କଲା ଭିତରେ ଏତିକି ଟାଇମ୍ ହେଇଗଲାଣି। ତ ପିଠା ବି ଜନ୍ତା ଜନ୍ତି ମୁଁ କରିଦେବି ଭାବୁଛି ଏଇ ଭିତରେ। ଆଉ ଏଇଠି ନାନୀ ପୁଅ ପାଇଁ ବତୁରା ବତୁରି କରିଦେଉଛନ୍ତି ଖାଇବା। ସେଇ ଭିତରେ ମୁଁ ପଣା ପାଇଁ ଯାହା ଯାହା ଦରକାର ସେସବୁ ଯୋଗାଡ଼ି ନେଇଛି, କାହିଁକିନା ସକାଳେ ସକାଳେ ମାଆଙ୍କୁ ବସେଇଲା ବେଳେ ଟିକେ ପଣା ଭୋଗ ଦିଆଯାଏ, ଦେନ୍ ଯାହା ସବୁ ଭୋଗ ଲାଗିବା କଥା ଲାଗେ। ତ ମୁଁ ଏଇଠି ପଣାରେ ଛେନା ପକାଇବି ବୋଲି ଗୋଟେ କ୍ଷୀର ପ୍ୟାକେଟ୍କୁ ଛିଡ଼େଇ ନେଲି। ଆଉ ଏତେ କମ୍ ଛେନା ବାହାରିଲା ନା, ମାନେ ବିଶ୍ୱାସ ବି ହେଉନି। ହାଫ୍ ଲିଟର କ୍ଷୀରରୁ 100 ଗ୍ରାମ ଛେନା ବାହାରୁଛି କି ନାହିଁ, ସେଇଟା ବି ବଡ଼ ଡାଉଟ୍। ତ ଚାଲନ୍ତୁ, ଯାହା ବି ବାହାରୁ, ପୂଜା କରିବାଟା ହେଉଛି ମୁଖ୍ୟ କଥା। ତ ମୁଁ ଏଇଠି ଛେନା ବାହାର କରିନେବି, ତାପରେ ଯିବା ଆମେ ନେକ୍ସଟ ପ୍ରିପାରେସନ୍ କରିବା। ଧାନ ମେଣ୍ଟା ଆମର ଆସିଛି ମାଣ ବସିବା ପାଇଁ, ତ ତାକୁ ନେଇ ସଜାଡ଼ି ଦେବା। ଦେନ୍ ଆମେ ଏଇଠି ଠାକୁର ବସେଇ ନେଇଯିବୁ। ମୁଁ ଆଉ ଠାକୁରଙ୍କୁ ଦେଖେଇବାକୁ ମୋର ମନ ନାହିଁ, ଯେହେତୁ ସକାଳୁ ବହୁତ ତରତରରେ ସବୁ କାମ ସାରିବା ପାଇଁ ପଡ଼ୁଛି। କାରଣ ମିଷ୍ଟର ଆଉ ନନା ସେମାନେ ବହୁତ ଜଲ୍ଦି ଯାଉଛନ୍ତି ନା ଅଫିସକୁ, 9ଟାରେ ପଳାଉଛନ୍ତି। ତ ତା ପୂର୍ବରୁ କାମ ସାରିବାର ଅଛି। ତ ସେଥିପାଇଁ ଫଟାଫଟ ଆମେ ଯାଇକି ଆମର ପ୍ରିପାରେସନ୍ କଲୁ ପିଠାର। ତ ନାନୀ ସେପଟେ ଚକୁଳି ପାଇଁ ଆଣ ବାଟୁଛନ୍ତି, ବିରି ଚାଉଳ, ଆଉ ମୁଁ ଏଇଠି ଆମର ଛଣା ପିଠା ପାଇଁ ଗଢ଼ି ଦେଉଛି। ଆଉ କାଲିଠୁ ଆମର ଲାଇନ୍ ନାହିଁ, ଲାଇନ୍ରେ ବଡ଼ ପ୍ରୋବ୍ଲେମ୍ ହେଇଛି। ଆଉ ଏଇ ଯେଉଁ ଲାଇଟ୍ଟା ଦେଖୁଛନ୍ତି, ଆମେ ପାଖ ପଡ଼ୋଶୀ ଘରୁ ଏମିତି ଜଷ୍ଟ ଆଣିଛୁ କନେକ୍ସନ୍ ଆଣିକି, ବାସ୍ 2ଟା ଲାଇଟ୍ କେବଳ ଲାଗିଛି। ତ ସେଥିପାଇଁ ସକାଳୁ ମୁଁ ଆଉ କିଛି ବି ଭିଡ଼ିଓ ବନେଇ ପାରିନି। ସକାଳୁ ମାନେ ଯେଉଁ ରାତିରେ ଉଠିକି ଯାହା ସବୁ କଲି, ତାର ଭିଡ଼ିଓ କିଛି ବନେଇ ପାରିଲିନି, ଯେହେତୁ ଅନ୍ଧାର ଆସୁଥିଲା, ଭଲ ଆସୁ ହିଁ ନଥିଲା। ତ ଭାବିଲି ବନେଇବି ହିଁ ନାହିଁ, କାହିଁ ଖରାପ ଭିଡ଼ିଓ ବନେଇବି।
Hi friend, good morning and welcome back to our channel. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି?
ଭଲ ଅଛି।
ଭଲ ଅଛୁ?
ହଁ।
ମାଡ଼ ଖାଇକି ନା? ଆଜି ତ ମାଣବସା, ସମସ୍ତେ ରାତିରେ ଉଠିକି ମାଣ ବସେଇ ସାରିବେଣି। ତ ଆମର ବି ମାଣବସା ସରିଲାଣି। ଯେହେତୁ ଆମର ଲାଇନ୍ ନାହିଁ, ତ ମୁଁ ଆଉ ରାତିରେ କିଛି ଭିଡ଼ିଓ ବନେଇ ପାରିନି। ଆଉ ଏଇଠି ଦେଖିପାରୁଥିବେ, ନାନୀ ପରିବା କାଟୁଛନ୍ତି ଡାଲମା ପାଇଁ। ଆଉ ବାକି ମୁଁ ସେଠି ପିଠା ଛାଣୁଥିଲି। ଆଉ ଏବେ ଆସିକି ଯେହେତୁ ଦିନ ହେଇଗଲା, ସକାଳ ହେଇଗଲା, ତ ଭାବିଲି ବ୍ଲଗ୍ ଷ୍ଟାର୍ଟ କରିଦେବା। ଲାଇଟ୍ ସଫିସିଏଣ୍ଟ ହେଇଗଲା ନା ପୁଅ? ରାତିରେ ଯାହା ଲାଇଟ୍ ନଥିଲା, ତ ବନେଇନି ଆଉ ଭିଡ଼ିଓ। ଯାହା ଯେମିତି ଟିକେ ଟିକେ ବନେଇଛି। ଆମର ପିଠା ଛଣା ବି ସରିଗଲାଣି, ଆଉ ଚକୁଳି ପାଇଁ ଆଣ ବି ବଟା ବଟି ହେଇକି ରଖା ହେଇଛି। ଏବେ ଚକୁଳି ହେବ, ପିଠା ହେବ, ପୂଜା ହେବ, ତାପରେ ଦ୍ୱିପହର ପାଇଁ ଯାହା ସବୁ ଡାଲମା ଆଉ ଖେଚୁଡ଼ି ଫେଚୁଡ଼ି ବି କରାଯିବ। ଆଉ ମିଷ୍ଟର ଏଇଠି ବସିକି ତାଙ୍କର ଫୋନ୍ ଦେଖୁଛନ୍ତି। ଜାନଣି, ଗୁଡ଼୍ ମର୍ଣ୍ଣିଂ କହୁନ ଲୋ, ଅନେଇ କୋଉଠି?
Good morning.
ବାବା କେମିତି କହିଲେ?
Good morning.
Good morning, morning, morning.
Morning.
ହଁ, ଆଉ ତୁ କ'ଣ ଖାଇଲୁ ସକାଳୁ?
ଖାଇ ସକାଳୁ
ପଣା।
ପଣା।
ଛେନା।
ଛେନା।
ଗୁଡ଼।
ଗୁଡ଼।
ନଡ଼ିଆ।
ନଡ଼ିଆ।
କଦଳୀ।
କଦଳୀ।
କ୍ଷୀର।
କ୍ଷୀର।
ସବୁ ପଡ଼ିକି ପଣା ହେଇଥିଲା।
ଖାଇଲି। ପଣା ହେଇଥିଲା।
ମୁଁ ଖାଇଲି।
ଖାଇଲି।
ବୁଝିଲୁ ତ? ଆଜି ଛେନାଗୁଡ଼ ଖାଇଲୁ ତ?
ହଁ।
କେମିତି ଲାଗିଲା?
ଭଲ ଲାଗିଲା।
ହୁଁ।
ହଁ, ଡନ୍।
ହଉ, ଚାଲନ୍ତୁ ରୋଷେଇବାସ ଷ୍ଟାର୍ଟ କରିବା।
ସେ ଥିଲା, ସେ ଖୋଲା।
କୋଉଠି?
ସେଇ ମୁଁ ଯାଇଥିଲି ଦେଖିବାକୁ ଜେସିବି ଏଣ୍ଡି।
କହୁଛି କାଲି ସେପଟେ ଜେସିବି ମାଟି ଖୋଳିଲା। ପିଠା କ'ଣ ବାସ୍ନା ହେଲା, ଉଠିଲେ ପୁଅ ଯିବା। ପିଠା ହେଇଗଲା, ରେଡ଼ି ହେଇଗଲାଣି। ତ ଦେଖାଉଛି ପିଠା। ତ ଏଇଠି ଆମର ପିଠା ଛଣା ଚାଲିଛି। ଏ ଭାରିଟା ଟିକେ ତାତିଗଲା, ତ ମୋତେ ଏଇଟା ଜଲ୍ଦି କାଢ଼ିବାକୁ ପଡ଼ିବ, କାଢ଼ିଦିଏ। ଆଉ ଏଇଠି ବି ସବୁ ପିଠା ହେଇକି ରେଡ଼ି, ବାସ୍ ଖାଲି ପୂଜା ହେବ। ଆଉ ଆଜି ପୁରା ରାତି ୩ଟାରୁ ଆମେ ଦୁଇ ଯା ଉଠିକି କାମ ଚଲେଇଛୁ। ନାନୀଙ୍କର କଟାକଟି ସରିଲେ ବାସ୍ ଡାଲମାଟା ବସେଇଦେବା, ତାପରେ ଯାହା କରିବା କଥା କରିଦେଲା ପରେ ନାଗି ଦେଇଦେବା ଭୋଗ।
ଛଣା ପିଠା ତ ସରିଗଲା, ଏବେ ଟାଇମ୍ ହେଉଛି ଚକୁଳି ପିଠାର। ଚକୁଳି ଆଣ ଯେହେତୁ ଫ୍ରେଶ୍ ବଟା ହେଇକି ସେଇଦିନ ବଟା ହେଇକି ସେଇଦିନ ହୁଏ ନା, ତ ଫୁଲିବା ପାଇଁ ତ ଟାଇମ୍ ହିଁ ମିଳିଲାନି। ତ ଯାହା ବି ହଉ, ରାତିରୁ ବଟା ହେଇଯାଇଥିଲା, ସେଇଟା ବହୁତ ବଡ଼ କଥା। ତ ମୁଁ ସେଇ ଆଣରେ ହିଁ ଚକୁଳି କରିଦେଲି। ଆଉ ଚକୁଳିଟା ଟିକେ ଆଉ ଟିକେ ସଫ୍ଟ ହେଇଥାନ୍ତା, ଯେହେତୁ ଫୁଲିନି ତ ଟିକେ ସଫ୍ଟ ହେଲାନି, ତ ଚଳିବ। ଏବେ ପୂଜିଦେବା ଆଉ ବାକି ରଖିଦେଲେ ସେ ସଫ୍ଟ ହେଇଯିବ। ତ ଏଇଠି ମୁଁ ଫଟାଫଟ ସାରିକି ଯାଉଛି ପୂଜା କରିନେବି।
ଏଇଠି ଆମର ଡାଲମା ବି ସିଝିଗଲାଣି। ତ ଡାଲମା ବଘାରିବା ପାଇଁ ଏଠି ମୁଁ ସବୁ ଯାହା ଯାହା ଦରକାର ରେଡ଼ି କରିଦେଇଛି। ଟମାଟୋଟା ଡାଲମାରେ ହିଁ ସିଝେଇ ଦେଇଥିଲି। ବାସ୍, ଆଜି ଘିଅର ଡାଲଡା, ଘିଅର ଡାଲମା ବଘାରିବା। ଆଉ ଏଇଟା ଖେଚୁଡ଼ି ପାଇଁ ରଖିଛି ମୁଗ ଡାଲି ଭାଜିକି। ଆଉ ଏଇଠି ପୂଜା ଜିନିଷଟା, ପୂଜା ଭୋଗଟା ସେଇଟା ପୂଜି ଦେଇଛି, ଏଇଠି ରଖା ହେଇଛି। ଆଉ ବାକି ପିଠା ତ ରେଡ଼ି ହେଇଯାଇଛି। ତଳଟା ହେଉଛି ଚକୁଳି ଆଣ, ଆଉ ଏଇଟା ଖେଚୁଡ଼ି ହେବ। ଆଉ ଚାଲନ୍ତୁ, ରୋଷେଇବାସ ସାରିଦିଏ, ଦେନ୍ କଥା ହେଉଛି।
ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ରେସିପି ସେୟାର କରିବି। ତ ଆମେ ମୁଗ, ଚାଉଳ ଆଉ ଯାହା ସବୁ ନେଇକି ଏଇ ଜିନିଷ ବନେଇବା, ସେସବୁ ଦେଖି ନିଅନ୍ତୁ। ଆମେ ଆଜି ବନେଇବା ମିଠା ରାଗ ଖେଚୁଡ଼ି, କାନକା ବା ପଲାଉ ଯାହା ବି କୁହନ୍ତୁ। ତ ଆପଣ ଚାହିଁଲେ ଏଥିରେ ଚିନି ଆଡ଼୍ କରିପାରିବେ, ନହେଲେ ସ୍କିପ୍ ବି କରିପାରିବେ। ବଟ୍ ମୁଁ ଏଇଠି ରାଗ ଖେଚୁଡ଼ିଟା କେବଳ ବନେଇଛି, ଆପଣ ଚାହିଁଲେ ମିଠା ବି ବନେଇ ପାରିବେ। ତ ସେଥିପାଇଁ ମୁଁ ଏଇଠି ବନସ୍ପତି ଘିଅ ନେଇଯାଇଛି ପାଖାପାଖି, ଛାଡ଼ି ଦିଅନ୍ତୁ ଗ୍ରାମ ଫ୍ରାମ ମୁଁ ଆଉ କହୁନି। ତ ଦେଖନ୍ତୁ, ମୁଁ ଏଇଠି ଘିଅ ନେଇଯାଇଛି ଆଉ ଏସବୁ ଫୁଟେଇ ନେବି, ଜିରା, ଧନିଆ, ଗୁଜୁରାତି, ଗୋଲମରିଚ। ତ ଏସବୁକୁ ଫୁଟେଇ ନେବି ଆଉ ସେଥିରେ ତେଜପତ୍ର 2ଟା ବି ମୁଁ ଆଡ଼୍ କରିଛି। ତାପରେ ଏଇଟା ବଢ଼ିଆ ସେ ଫୁଟିଗଲା ପରେ ଯେତେବେଳେ ବଢ଼ିଆ ବାସ୍ନା ଆସିବ ନା, ଗୃହିଣୀମାନେ ଜାଣିପାରିବେ କେତେବେଳେ ଫୁଟିଯାଇଛି, ତ ଆପଣମାନେ ନିହାତି ଜାଣିପାରିବେ। ତ ଏଇଟା ଟିକେ ତାତିକି ଫୁଟି ଆସିଲା ବେଳକୁ ମୁଁ କଞ୍ଚା ଲଙ୍କା ନା ମଝିରୁ ଚିରିକି 5ଟା ନେଇ ନେଇଛି। ଲଙ୍କାର ଭାଗ ମାପ ଅଳ୍ପ ବେଶୀ କରିପାରିବେ, ଯେହେତୁ ମୁଁ ରାଗ ପୁଲାଉଟା ବନାଉଛି ନା, ତ 5ଟା ଲଙ୍କା ନେଇଛି। ଆଉ ଆପଣ ଯଦି ମିଠା ରାଗ ବନେଇବାକୁ ଚାହିଁବେ, ଅଳ୍ପ ଲଙ୍କା ବି ନେଇପାରିବେ, ଆଉ ଯଦି ଅଳ୍ପ ରାଗ ବନେଇବାକୁ ଚାହିଁବେ, ଆହୁରି ଲଙ୍କା କମେଇ ବି ପାରିବେ। ତ ଏଠି ଲଙ୍କାକୁ ପୁରା ବଢ଼ିଆ ସେ ଭାଜି ନେବା, ଯେମିତି ଲଙ୍କାରୁ ସବୁ ରାଗ ବାହାରିକି ତେଲକୁ ପଳେଇ ଆସିବ ତା'ର ଫ୍ଲେଭର୍। ତ ଏଇଠି ଲଙ୍କାଟା ବି ଭାଜି ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଏବେ ଯେଉଁ ମୁଗ ଚାଉଳ ତାକୁ ଧୋଇକି ରଖିଥିଲି, ତ ସେସବୁକୁ ପକାଇ ନେବି ଆଉ ତାକୁ ଟିକେ ହାଲକା ଭଜା କରିବା, ପୁରା ହାର୍ଡ଼ ଭଜା ବି କରିବାନି। ତ ତାକୁ ଏମିତି ମୁଁ ହାଲକା ଭାଜିବି। ତ ଆପଣମାନେ କହିବେ ମୁଁ ଆପଣମାନଙ୍କୁ ଯେଉଁ ସବୁ ରେସିପି ଦେଉଛି ଆପଣମାନଙ୍କୁ କେମିତି ଲାଗୁଛି। ଯଦି ଭଲ ଲାଗୁଛି ନିହାତି ଗୋଟେ କମେଣ୍ଟ କରିବେ, ଆଉ କେଉଁ କେଉଁମାନେ ଟ୍ରାଏ କରୁଛନ୍ତି ସେସବୁ ବି କମେଣ୍ଟ କରିବେ। ଆଉ ବାକି ରହିଲା ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି କ'ଣ, ସେସବୁ ବି ମୋତେ କମେଣ୍ଟ କରିକି ଜଣାଇବେ, ତାକି ମୁଁ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିକି ଆସିପାରିବି। ତ ଏଇଠି ଆମର ଚାଉଳ ଭଜା ବି ହେଇଗଲାଣି। ଆଉ ହଁ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଠି ମୁଁ ହଳଦୀ ପକାଇଦେଲି ଜଷ୍ଟ କଲର୍ ପାଇଁ, ଆପଣ ଚାହିଁଲେ ହଳଦୀ ବି ସ୍କିପ୍ କରିପାରିବେ। ଯେହେତୁ ହଳଦିଆ ଭାତ ଗୁରୁବାର ପୂଜା ହୁଏ ନା, ତ ସେଥିପାଇଁ ମୁଁ ଟିକେ ହଳଦୀ ଆଡ଼୍ କରିନେଲି। ଆଉ ବେଶୀ ଭାଜିବାନି, କାହିଁକିନା ହଳଦୀ ପୋଡ଼ିଗଲେ ଭଲ ଲାଗିବନି। ଦେନ୍ ସେଇଥିରେ ଆମେ ଚାଉଳ ଅନୁସାରେ ପାଣି ଦେଇଦେବା। ତ ଆକୁ ଗୋଟେ ସିଟି ପର୍ଯ୍ୟନ୍ତ ବାସ୍ ରାନ୍ଧିବାର ଅଛି, କାରଣ ଯେହେତୁ ମୋର ଏଇ ଅରୁଆ ଚାଉଳଟା ବହୁତ ଜଲ୍ଦି ହେଇଯାଉଛି ନା, ତ ମୁଁ ଏଠି ବେଶୀ ସିଟି ଦେବିନି। ତ ଆପଣ ଚାଉଳକୁ ଦେଖିକି ସିଟିର ଭାଗ ମାପ ନିର୍ଣ୍ଣୟ କରିବେ। ଦେନ୍ ସେଇଥିରେ ମୁଁ ଆଡ଼୍ କରିଦେବି କେତେ 250 mlର କ୍ଷୀର, କାହିଁକିନା ବେଶୀ କ୍ଷୀର ବି ଦେବିନି, ବାସ୍ 250 mlର ଦେଇନେବି। ଆପଣ ଏଇଟା କ୍ଷୀରଟା ବି ଚାହିଁଲେ ସ୍କିପ୍ କରିପାରିବେ, ନାହିଁ ତ ପକାଇ ପାରିବେ। ଯେହେତୁ ମୋତେ ଟିକେ ଭଲ ଲାଗେ ତ ମୁଁ ଏଥିରେ କ୍ଷୀର ବି ଆଡ଼୍ କରିଦିଏ। ତ ନର୍ମାଲ୍ ଖେଚୁଡ଼ି ବି ମୁଁ ଯେବେ କରେ ସେଥିରେ କ୍ଷୀର ଆଡ଼୍ କରିନିଏ। ତ ଆପଣ ଯଦି କ୍ଷୀର ଆଡ଼୍ କରିବାକୁ ଚାହିଁବେ କରିବେ, ନହେଲେ ନାହିଁ ସ୍କିପ୍ କରିନେବେ। ତ ଏବେ ମୁଁ ଏଠି ଆବଶ୍ୟକ ମୁତାବକ ଲୁଣ ପକାଇ ଦେଇଛି। ଆପଣ ଚାହିଁଲେ ଏଥିରେ ଚିନି ବି ଆଡ଼୍ କରିପାରିବେ, ବଟ୍ ମୁଁ ଚିନି ଆଡ଼୍ କରିନାହିଁ। ତ ଫାଇନାଲି ଆମର ଏଠି ଖେଚୁଡ଼ି ହେଇଯାଇଛି ରେଡ଼ି। ତ କହିବେ ଆପଣଙ୍କୁ ଏଇ ରେସିପିଟା କେମିତି ଲାଗିଲା ଆଉ କେଉଁ କେଉଁମାନେ କରିବେ।
ଏଇଠି ମୋର ତେଲ ବସିଛି, ଯେଉଁ ପିଠା ଛାଣିଥିଲି ଯେଉଁ ତେଲଟା, ସେଇ ତେଲଟା ବାକି ଡିସ୍କୁ ଟ୍ରାନ୍ସଫର୍ କରିଦେଇଥିଲି ତାକି ଭଜା ଭଜି କଡ଼େଇରେ ହେଇପାରିବ ବୋଲି। ତ ହଠାତ୍ ମନେ ପଡ଼ିଲା କି ବାଇଗଣ ଅଛି, ତ ଦହି ବାଇଗଣ କରିବା। ତ ସେଥିପାଇଁ ଏଇଠି ବାଇଗଣକୁ ଟିକେ ଛାଣିଦେବା, ହାଲକା ତାତିଛି। ଆଉ ବାଇଗଣ ଗୁଡ଼ା ଛାଣିଦେବା, ତାପରେ ଦହି ବାଇଗଣଟା ବନେଇବା, ଦେନ୍ ପୂଜା କରିବା ମାଆଙ୍କ ପାଖରେ। ଆଉ ବାସ୍।
ପଦକ ଆଭରଣ ବାଜିଣୀ ନୂପୁର ମାତା ପାଦରେ ଖଞ୍ଜିଲେ, ଏପରି ନାନା ଭୂଷଣେ ସୁବେଶ ହୋଇଲେ। ଯେବେଣ ମାତାଙ୍କ ଅଧିକାର ତିନି ପୁର, ଆଭରଣ ମାତ୍ର କେତେ ଦେବୀ ପଟାନ୍ତର। ଶୁଣ ହେ ନାରଦ ଏହା ହୋଇ ପଚିତ, ବୃଦ୍ଧ ବ୍ରାହ୍ମଣୀ ରୂପକୁ ଧରି ଜଗନ୍ନାଥ ପ୍ରବେଶ ହୋଇଲେ ଯାଇ ସାଧୁର ଦୁଆରେ। ସାଧବାଣୀ ଉଭା ହୋଇଥିଲେ ସେହିଠାରେ। ତାକୁ ଦେଖି ମହାଲକ୍ଷ୍ମୀ କହନ୍ତି ବଚନ, ଶୁଣ ଶୁଣ ସାଧବାଣୀ ହୋଇ ସ୍ଥିର ମନ। ଆଜି ପରା ମହାଲକ୍ଷ୍ମୀ ବ୍ରତ ଗୁରୁବାର, ଲିପା ପୋଛା କରିନାହୁଁ କିମ୍ବା ଘର ଦ୍ୱାର। ସାଧବାଣୀ ଏହା ଶୁଣି ବୋଲଇ ମନକୁ ମୁଁ ଏ ବ୍ରତ କରିବଇଁ। ଏହା ଶୁଣି ପଦ୍ମାଳୟା କହନ୍ତି ସଧୀରେ, ଶୁଣ ସାଧବାଣୀ ବ୍ରତ ହୁଏ ଏ ବିଧିରେ।
ଏଇଠି ଅଂଶୁ ଆଉ ମିଷ୍ଟର ବସିକି ଭୋଗ ଖାଉଛନ୍ତି। ଅଂଶୁ, ଭୋଗ କେମିତି ଲାଗୁଛି? ଭଲ ଲାଗୁଛି? ତୋ ଖାଇବା ଭଲ ଲାଗୁଥିଲା ନା ଭଲ ଲାଗୁନଥିଲା? ଭଲ ଲାଗୁଥିଲା। ତୋତେ ଖାଇବାକୁ ଭଲ ଲାଗିବନି?
ବିକଳ ଯା ଶୋଇଯା।
ଯା, ତା ମୁହଁ ଧୋଇଦେବ।
କୁଆଡ଼େ ଲାଗିନି?
ହୁଁ।
ଲାଗିନି ତାର କୁଆଡ଼େ।
ଏ ଭାତଟା ଭଲ ଲାଗୁନି?
ହୁଁ।
ରାଗ ହେଇଛି? ରାଗ। ହଉ, ଖାଅ।
ଆଉ କ'ଣ ପାମ୍ପଡ଼?
ଫାଷ୍ଟ ପାମ୍ପଡ଼।
ଭାତ ବଢ଼ା ହେଲା।
ଏଇଟା ଖାଲି ରାଗ ପଲଉଟା।
ରାଗ ପଲଉ ମାନେ ଖେଚୁଡ଼ି।
ହୁଁ, ନା, ଖେଚୁଡ଼ି ବି ନୁହଁ।
ସବୁ ହାଣ୍ଡି କୁଣ୍ଡି କଂସା ସବୁ କଡ଼େଇ ସବୁ ନେଇ ପଳେଇ ଆସିଛନ୍ତି ଏଠି।
ଦେଖୁନ, ଏସବୁ ହେଇଛି ଆମର ଆଜି ଶିମ୍ବ, ଆଳୁ, ଭେଣ୍ଡି, ଜହ୍ନି ଭଜା।
ହୁଁ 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 ଆରେ କ'ଣ ବାଡ଼ି ଚାଲୁଛ ଗଲା, ସେତିକି ଥାଉ।
ଦି ଜଣ ବା।
ସେତିକି ଥାଉ, ସେତିକି ଥାଉ, ଖାଇଲେ ନବୁ, ଖାଇଲେ ନବୁ। ଏଇଟା ମିକ୍ସ ଭଜା।
ଦି ଜଣ ଆଉ ଏଇଟା ଖାଉଛି ମୋ ସାମ୍ନାରେ ଯିଏ ବଇଛି, ସେ ଖୁମ୍ପି ଦେବ ପଳେଇବ ବା।
ସେଇଟା ଖାଲି ବସିବାକୁ ବଇଛି ଖାଲି।
କହିବ ମୁଁ 4ଟା ବେଳେ ଖାଇବି।
ଆଉ ଏଇଟା
ହଁ, ଏବେ 2 ଦିନ କଣ ମନେ ପକଉଛି, 4ଟା ବେଳେ ଖାଇବି।
କଣ ବଗ ଭଳିଆ ଅ ଅ କାହିଁ ହଉଛ?
ପିଚିକି ମତେ କିଏ ଗୋଟେ ମନେ ପକଉଛି ପୁରା ବହୁତ ଜୋରେ।
ମନେ ନା ଶୋଧୁଛି?
କେଜାଣି।
ହଁ, ମନେ ପକଉଛି ଆଉ ଶୋଧୁଛି ଆଗରୁ। ଆଉ ଏଇଟା ହଉଛି ଦହି ବାଇଗଣ ଆଉ ଡାଲମା, ଭାତ, ପାମ୍ପଡ଼।
ହୁଁ। ହୁଁ।
ଖଟାଟା ବାକି ରହିଗଲା ଆଉ।
ଖଟା କିଛି କରିବା।
ଟିକେ ଖାଲ କରିଦିଅ ନାଇଁ।
ଖାଲିଟା ହବ ଏଇଠି ମଝିରେ। ର ର ର ଏଇ।
ଅଛି ଅଛି ଅଛି।
ହୁଁ, ପକା।
ଡାଲମା ମାନେ ଆଙ୍ଗ ଡାଲମାଟା ହେଇଛି, ଦେଖିଲ କୋଉ ଭଳିଆ ବହଳ ହେଇଛି।
ର ର, ବନ୍ଧ ବାନ୍ଧିଆ ର, ପଳେଇଲା ଅଧିକ ବାଟ।
ଆଉ ଖାଇଲେ ନବ ଆଉ।
ଆଉ ଟିକେ ଖୋଲ କରିବି।
ତମେ କଣ କହୁଛ ଖାଇପାରିବନି? ଦେଖିଲ, ସେ ଏକୁଟିଆ ସେତିକି ନେଇଛନ୍ତି, ଇନସଲ୍ଟ ହେଇଗଲା।
ଖାଇବା ଲୋକଟା କହୁଛି ମୁଁ ଖାଇପାରିବିନି, ନାଇଁ କି?
ସେଇଆ।
ମୁଁ ଖାଇବା ଲାଜ କରେନି।
ଲାଜ କରେନି, ନାଇଁ କି?
ଲଙ୍କା ଦେବି ଧନମଣି?
ହୁଁ, ଦିଅ ଦିଅ ଲଙ୍କା। ୟେସ୍, ଏଇଟା ଏଇନା ଦଳି ଦେବି ଏଇଠି। ପାମ୍ପଡ଼ଟା ବି ରାଗ ଅଛି ଟିକେ।
ହଁ।
ଏଇଟା ହେଉଛି ଗୋଲମରିଚ ପାମ୍ପଡ଼।
ହଁ।
ଭଲ ଲାଗେ।
ଏଇଟା ଲିଜତ, ଲିଜତ।
ଲିଜତ ପାମ୍ପଡ଼ଟା ବଢ଼ିଆ ଲାଗେ ନା?
ହୁଁ। ବାବୁନା ସେ ଦୋକାନୀ କହିବ, କହିବ ଇଜ୍ଜତ ପାମ୍ପଡ଼ ଦେଲା ସେ।
ଇଜ୍ଜତ ପାମ୍ପଡ଼।
ବାବୁନା କହିବ ଦୋକାନୀ।
ମଜାରେ।
ମଜାରେ।
ହଁ।
ଭଜା ପକେଇଦେଲା ଇଏ।
ଚାମଚ ପଛପଟେ ଲାଗିଯାଉଛି। ଖାଇଲେ ନବ ଆଉ।
କଦଳୀ ପତ୍ରରେ ଖାଇଲେ ବ୍ରାହ୍ମଣ ସନ୍ତୁଷ୍ଟ ନା ଅସନ୍ତୁଷ୍ଟ?
ସନ୍ତୁଷ୍ଟ।
ବ୍ରାହ୍ମଣ ସନ୍ତୁଷ୍ଟ, ବ୍ରାହ୍ମଣୀ ଅସନ୍ତୁଷ୍ଟ।
ନାଇଁ, ମୁଁ ବି ସନ୍ତୁଷ୍ଟ।
ସନ୍ତୁଷ୍ଟ। ହଁ, ଦିଅ। ଦହି ବାଇଗଣ ପାଇଁ ଜାଗା ନାହିଁ, ଏଇଠି ଦଉନ।
ଏଇଠି ନେଇଯା, ଏଇଠି ନେଇଯା।
ହଁ।
ସୁନ୍ଦର ଦେଖାଯିବ ଯେମିତି ନା ଆଉ ନା।
ଖାଇଦେଲେ ତ ପେଟକୁ ଢୋକିଦେଲେ ଗଲା, ସଜେଇଲା। ତମେ ବାଇଗଣ ଖାଉନ ବା?
ବାଇଗଣ ଖାଏ।
ଦହି ବାଇଗଣ ଖାଉନି, ଏଟା ଆମ୍ବିଳି ହବ।
ନାନୀଙ୍କର ଖାଇ ନାନୀଙ୍କର ଖାଇ ପିଇ ଉପାସ।
ଆମ୍ବିଳି ହବ, ଏଟା ଖାଉନି।
ଆଉ ଷ୍ଟାର୍ଟ କରିବା ଚାଲନ୍ତୁ ଆମର ଖାଦ୍ୟ ଏବେ। ମୁଁ ମୋ ପାମ୍ପଡ଼ ଗୁଡ଼ା ଏଇଠି ନେଇଯାଇଛି।
ମୋର ସରିଲେ ମୋତେ ଦବ।
ଭଗବାନ। ପାମ୍ପଡ଼ କେତେ ଟେଷ୍ଟି ହେଇଛି। ଖାଇବା କେମିତି ହେଇଛି?
ହେଇଛି।
ତମେ ତ ଖାଇନ।
ଖାଇନି, ଏରା କିଏ ଖାଇଛି?
ତମେ ବା ଏଠୁ ପୂଜାରେ ଖାଉଥିଲ ବସିକି।
ମୁଁ ଏଠୁ ବା 2 ଗୁଣ୍ଡାରେ 3 ଗୁଣ୍ଡା ଖାଇସାରିଲିଣି ଭିଡ଼ିଓ ପୂର୍ବରୁ।
ହଁ, କେମିତି ହେଇଛି ନାନୀ? ଟେଷ୍ଟି? କିଏ ବନେଇଛି ଜାଣିଲେ ହବ ନା ଆଉ। ଏଇ ଦେଖନ୍ତୁ ଆମ ଖାଇବା।
ମୁଁ ବନେଇଛି ବୋଲି ଟିକେ ଟେଷ୍ଟ ହେଇଛି ଆଉ।
ହୁଁ, ତମ ହାତ ବାଜିଗଲେ ସ୍ୱାଦିଷ୍ଟ ନା?
ମୁଁ ରୋଷେଇ ଘରେ ଅନେଇ ଦେଇ ଆଇଲେ ସ୍ୱାଦିଷ୍ଟ।
ଏଇ ଉପମା, ଏ କଦଳୀ ପତ୍ର ଦେଖିଲେ ଲୋଭ ଲାଗୁନି?
ଆଉ ଧୋଇ ରଖିବା ପୁଣି ଖାଇବା ଖାଲି।
ନାଇଁ ନାଇଁ, ଏମିତି ହୁଏନି।